Hello friend, this is Abhilash. Welcome to our channel Land is Knowledge. ତ ଆଜି ଆମର ଡେ 25। ଡେ 25 ଆମେ କଣ ପଢିବା ନା ସୁଡ୍। ସୁଡ୍ର ପ୍ରତ୍ୟେକ ବ୍ୟବହାର ଯାହା ବି ଅଛି, ସୁଡ୍ ଲଗେଇ କେମିତି କଣ କହିବା। ତ ସୁଡ୍କୁ ଆମେ ପୁରା କଣ ପୋଷ୍ଟମର୍ଟମ କରିବା ଆଜି। କଣ ପୋଷ୍ଟମର୍ଟମ କରିବା। ତ ଦେଖ, ସୁଡ୍ର କଣ କଣ ପଢିବା। ଫାଷ୍ଟ ଦେଖିବ କଣ ଗୋଟେ ଥରକ ଆମର ପଢିବାର ଅଛି। ନେକ୍ସଟ ଟାଇମ ଆଉ ଯେମିତି ସୁଡ୍ ଉପରେ ଡାଉଟ ହିଁ ଆସିବନି। କଣ ସୁଡ୍ ଉପରେ ଡାଉଟ ହିଁ ଆସିବନି। ତ ଦେଖ, ଫାଷ୍ଟ should ଲଗେଇକି କଣ କଣ ଆମେ ପଢିବା। ଫାଷ୍ଟ ଦେଖ, ଲେଖି ଦଉଛି। ଫାଷ୍ଟ କଣ? ଫାଷ୍ଟ should plus ଭର୍ବର ଫାଷ୍ଟ ଫର୍ମ ଆସିବ, ଏଟା ପଢିବା। ତାପରେ ଦେଖ, should ହେଲା, should be, ତାପରେ should have, ଠିକ ଅଛି। ତାପରେ କଣ ଆସିବ ଆମର? Should have ଭର୍ବର ଥାର୍ଡ ଫର୍ମ ଆସିବ, ତାପରେ should have been। କଣ? Should have been, ଠିକ ଅଛି। ତ ଦେଖ, ତାପରେ କଣ ଆସିବ? Should have had, ଠିକ ଅଛି। ତ ଏଇ ଛଅଟାକୁ ଆମେ should ର ୟୁଜ ତ ପୁରା ଡିଟେଲ୍ସ ପୋଷ୍ଟମର୍ଟମ କରି ପଢିବା। କଣ? ପୋଷ୍ଟମର୍ଟମ କରି ପଢିବା, ଠିକ ଅଛି। ଫାର୍ଷ୍ଟ ଆମର କଣ ଅଛି? Should V1। କଣ? Should V1। ତ ଦେଖ, should V1 ଯେତେବେଳେ ଆସିବ, ଠିକ ଅଛି, କଣ should V1 ଯେତେବେଳେ ଆସିବ ତ କୋଉ ଭଳିକା ସେଣ୍ଟେନ୍ସ ଆସିବ? ଫାଷ୍ଟ ମୁଁ କହିବି କି ଯେତେବେଳେ ଆମେ ଜଣଙ୍କୁ କହିବା ଜଣେ କଣ କରିବା ଦରକାର, ଠିକ ଅଛି। କଣ? ଜଣେ କଣ କରିବା ଦରକାର। ତ କୋଶ୍ଚିନ୍ ନେଇଯିବା। ଦେଖ, ମୁଁ କହିବି କି ରାମକୁ ପଢିବା ଦରକାର। କଣ? ରାମ ପଢିବା ଦରକାର। ରାମ ପଢିବା ଦରକାର, ଠିକ ଅଛି। ତ ଇଏ କଣ ହବ? ତ ତାର ଦେଖିବା, ତା ଷ୍ଟ୍ରକ୍ଚରଟା ଫାଷ୍ଟ ଲେଖିଦେବା। କଣ ଷ୍ଟ୍ରକ୍ଚରଟା ଲେଖିଦେବା। କଣ ସୁଡ୍ ଅଛି ଫାଷ୍ଟ? କଣ? Subject plus should plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ, ଠିକ ଅଛି। କଣ? ପ୍ଲସ୍ ଅବଜେକ୍ଟ, ବୁଝିଲା? ଏଇଟା ହଉଛି ୟାର should V1 ର ଷ୍ଟ୍ରକ୍ଚର। କଣ ଷ୍ଟ୍ରକ୍ଚର? ତ ଦେଖ, ଏଥିରେ କଣ ପଢିବ ନା ଯେତେବେଳେ ଆମେ ଜଣଙ୍କୁ କହିବା ଜଣେ କଣ କରିବା ଦରକାର, କିଏ କଣ କରିବା ଦରକାର, ଠିକ ଅଛି। ତ ଦେଖ, ରାମ ପଢିବା ଦରକାର। ଏଠି କଣ ହବ? Ram should study, ବୁଝିଲା? କଣ? Ram should study. ତାହେଲେ ମୁଁ କହିବି କି ହରିକୁ ଖେଳିବା ଦରକାର। କଣ? ହରିକୁ ଖେଳିବା ଦରକାର। ହରିକୁ ଖେଳିବା ଦରକାର। କଣ ହବ ନା ହରି ଖେଳିବା ଦରକାର ବା ହରି ଖେଳିବା ଦରକାର, ଠିକ ଅଛି। କଣ ହବ? ହରି, ସବଜେକ୍ଟ କିଏ ଆମର ହଉଛି ହରି, ଠିକ ଅଛି। ସବଜେକ୍ଟ କିଏ? ହରି। ତାପରେ କଣ ଆସିବ? Hari should play, ଠିକ ଅଛି। Hari should play, ଠିକ ଅଛି। ମୁଁ କହିବି ଯଦି ହରିକୁ କ୍ରିକେଟ ଖେଳିବା ଦରକାର, କଣ ହବ? Hari should play cricket, ଠିକ ଅଛି, ବୁଝିଲା? ତ ମୁଁ ଯଦି କହିବି ତୁମକୁ ଫାଷ୍ଟଫୁଡ ନ ଖାଇବା ଦରକାର, କଣ ହବ? ତୁମକୁ ଫାଷ୍ଟଫୁଡ ନ ଖାଇବା ଦରକାର। ତ ଲେଖ, ତୁମକୁ ଫାଷ୍ଟଫୁଡ ନ ଖାଇବା ଦରକାର, ଠିକ ଅଛି। ତୁମକୁ ଫାଷ୍ଟଫୁଡ ନ ଖାଇବା ଦରକାର। You should not eat fast food. କଣ? You should not eat fast food. ଦେଖ, you should not eat fast food, ବୁଝିଲା? ତ ବୁଝିପାରିଲ should V1 ଲଗେଇ କେମିତି ସେଣ୍ଟେନ୍ସ ବନେଇବ। ତ ଏବେ ଆମେ କଣ ଯିବା? Should be. କଣ? Should be. Should be ଲଗେଇ କେମିତି ସେଣ୍ଟେନ୍ସ ବନେଇବା ଦେଖ। କଣ? Should be. କଣ? Should be. ତ ଦେଖ, ଫାଷ୍ଟ କଣ ଆସିବ? ଯାହା ବି ଯୋଉଥିରେ ବି ତମେ ସେଣ୍ଟେନ୍ସ ବନାଅ, ଫାଷ୍ଟ କଣ ସବଜେକ୍ଟ ହିଁ ଆସିବ ନା ନାଇଁ? ସବଜେକ୍ଟ ଆସିବ। Subject plus should be plus object, ଠିକ ଅଛି। ତ ଏଇଟା ଦେଖ, ଆମେ କାହିଁକି ପଢିବା? ଦେଖ, ଫାଷ୍ଟ ଦେଖିବ, ଫାଷ୍ଟ ଥିଙ୍ଗ ଆମେ ଜାଣିବା should be ଆମେ କାହିଁକି ପଢିବା। ଯେତେବେଳେ ଆମେ ଜଣଙ୍କୁ କହିବା ଜଣେ କଣ ହେବା ଦରକାର ବା କେଉଁଠି ହେବା ଦରକାର। କଣ? ଜଣେ କଣ ହେବା ଦରକାର ବା କେଉଁଠି ହେବା ଦରକାର, ଠିକ ଅଛି। ତ ଗୋଟେ ଦେଖ, ଗୋଟେ ଏକ୍ଜାମ୍ପଲ ନେଇଯିବି, ଠିକ ଅଛି। ଗୋଟେ ଏକ୍ଜାମ୍ପଲ ନେଇଯିବି।
ଏଇଟା ଗୋଟେ ସ୍କୁଲ। କଣ? ଏଇଟା ଗୋଟେ ସ୍କୁଲ। ତ କ୍ଲାସ ଚାଲିଛି, ତାଙ୍କର କ୍ଲାସ ଚାଲିଛି ସ୍କୁଲରେ। ତ ଏଠି ଦିଟା ପିଲା ଆସିକି ବାହାରେ ଖେଳୁଛନ୍ତି, ଠିକ ଅଛି। ତ ସେଇ ଟାଇମରେ ତମେ ଯିବ କି ତ ତାଙ୍କୁ କହିବ କି ତୁମେ ତ ସ୍କୁଲରେ ପାଠ ପଢା ଯାଉଛି, ତମେ ବାହାରେ କଣ କରୁଛ? ତୁମକୁ ସ୍କୁଲରେ ହେବା ଦରକାର। କଣ? ତୁମକୁ ସ୍କୁଲରେ ହେବା ଦରକାର। କଣ ହବ? ତ ଦେଖ, ତ ଏଠି କଣ ହବ? ତୁମକୁ ସ୍କୁଲରେ ହେବା ଦରକାର। ତୁମେ ସ୍କୁଲରେ ହେବା ଦରକାର, ଏଠି କଣ କରୁଛ? ତୁମେ ସ୍କୁଲରେ ହେବା ଦରକାର, ବୁଝିଲା? କଣ ହବ? ଫାଷ୍ଟ କଣ ଅଛି? ସବଜେକ୍ଟ ଅଛି। ସବଜେକ୍ଟ କିଏ? You. You should be କଣ? ସ୍କୁଲରେ, ଇନ୍ the school, ଠିକ ଅଛି। You should be in the school, ଠିକ ଅଛି। ତ ତମେ ଜାଣିଲ, ପୁରା ଇଜି ଲାଗୁଛି ନା ଲାଗୁନି? ଇଜି ଲାଗୁଛି, ଠିକ ଅଛି। ତ ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ତ ଜଣେ ବାହାରେ ବୁଲୁଛି, ଠିକ ଅଛି। ତା ବାପା ତାକୁ ଦେଖିଲେ କି କହିଲେ କି ଘରେ ତ କାମ ଅଛି, ତୁ ଏଠି କଣ କରୁଛୁ? ତୋତେ ଘରେ ହେବା ଦରକାର, ଠିକ ଅଛି। ତ ଏଠି କଣ ହବ? ତୁମକୁ ଘରେ ହେବା ଦରକାର। କଣ ହବ କୋଶ୍ଚିନ୍ଟା? ତ ଦେଖ, ଲେଖି ଦଉଛି, you should be at home. କଣ ହବ? You should be at home. ତୁମକୁ ଘରେ ହେବା ଦରକାର, ତମେ ଏଠି କଣ କରୁଛ? ବୁଝିଲା? You should be at home, what are you doing here? ଠିକ ଅଛି। ତ ବୁଝିଲ, should be କୁ ବୁଝିଲ। ତ ଏବେ କଣ? Should have କୁ ବୁଝିବା। କଣ? Should have, ବୁଝିଲା? କଣ? Should have. ତ ଦେଖ, should, ଇଏ ହଉଛି should chapter ହେଲା। ତ should ରେ ଆମେ କଣ କଣ ଯାଉଛନ୍ତି ତମକୁ କହିଲି ଭଲ କରି। ତାପରେ should have, should have, ଠିକ ଅଛି। Should have first କଣ ଲେଖିବ? Subject plus should have plus object, ବୁଝିଲା? Subject plus should have plus object. ଆମେ ଯେତେବେଳେ ଜଣଙ୍କୁ କହିବା ଜଣଙ୍କ ପାଖରେ କଣ ହେବା ଦରକାର, କଣ ଜଣଙ୍କ ପାଖରେ କଣ ହେବା ଦରକାର, ତ ଗୋଟେ ସିଚୁଏସନ ସହିତ ବୁଝିବା, ବୁଝିଲା? ତ ଏଇଟା ହଉଛି ରାମ। କଣ? ଏଇଟା ହଉଛି ରାମ। ତମେ ଦେଖିଲ କି କଲେଜରୁ ସେ ଫେରିଲା ବେଳେ ଚାଲି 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 ଯାଉଛି। ତୁମେ ଯେହେତୁ ତା ସାଙ୍ଗ, ତାକୁ କଣ କହିବ? ତୁ ଚାଲି ଚାଲି କାହିଁ ଯାଉଛୁ? ତ ତୁମ ପାଖରେ ଗୋଟେ ଗାଡି ହେବା ଦରକାର। କଣ? ତୁମ ପାଖରେ ଗୋଟେ ଗାଡି ହେବା ଦରକାର, ଠିକ ଅଛି। ତ ସେଇ ଜାଗାରେ କଣ ହବ? ତୁମ ପାଖରେ ଗୋଟେ ଗାଡି ହେବା ଦରକାର। କଣ ହବ? ତୁମ ପାଖରେ ଗୋଟେ ଗାଡି ବା ବାଇକ୍, କଣ? ବାଇକ୍ ହେବା ଦରକାର, ଠିକ ଅଛି। ତ ଫାର୍ଷ୍ଟ କିଏ ସବଜେକ୍ଟ କିଏ? You. You should have a bike. କଣ? You should have a bike, ବୁଝିଲା? ତ ଏଇଭଳି ଆମେ କଣ ସିଚୁଏସନ ସହିତ ଯଦି ଆମେ ବୁଝିବା, ପୁରା ଜଲ୍ଦି ବୁଝିବାକୁ ଲାଗିବ। ବୁଝିପାରୁଛ ନା ନାଇଁ? ଯଦି ବି କିଛି ଡାଉଟ ଆସେ, କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ ଅଛି। ତମର ଯାହା ବି ଡାଉଟ ଆସିଲା, କମେଣ୍ଟ ମାଧ୍ୟମରେ ଜଣେଇବ, ତ ସବୁ ଡାଉଟ ଆମେ କ୍ଲିୟର କରିବା, ଠିକ ଅଛି। ତ ଦେଖ, ତ ଏଟା ଲେଖିଦେଲ ତ କଣ? You should have a bike. ମୁଁ କହିବି ତୁମ ପାଖରେ ଗୋଟେ କାର ହେବା ଦରକାର। କଣ ହବ? You should have a car. ତୁମ ପାଖରେ ଗୋଟେ ଘର ହେବା ଦରକାର। କଣ ହବ? You should have a house. ଠିକ ଅଛି। ତ should have ବୁଝିଲ? କଣ should have ବୁଝିଲ? ତ ଏବେ ଆମେ ଯିବା କଣ? Should have V3, ଠିକ ଅଛି। ତ ଦେଖ, ପୁରା କନେକ୍ସନ କେମିତି ରହୁଛି ଫାର୍ଷ୍ଟ ସହିତ should V1 ଆଉ should have V3 ସହିତ କଣ କନେକ୍ସନ ରହୁଛି। ଦେଖ, ଫାର୍ଷ୍ଟ କହିଥିଲି କି should plus V1 ହେଲା। Should plus V1 କହିଥିଲେ ପ୍ରେଜେଣ୍ଟରେ, ଯେତେବେଳେ ଆମେ ଜଣଙ୍କୁ କହିବା ଜଣେ କଣ କରିବା ଦରକାର ପ୍ରେଜେଣ୍ଟରେ, ତ ସେଟା ତ ଫାର୍ଷ୍ଟ କଣ ଆସିବ? ତାପରେ should have V3। ତ ଏଥିରେ ଆମେ କଣ ପଢିବା ନା ଏଟା ପାଷ୍ଟ ହେଇଯାଉଛି। କଣ? ପାଷ୍ଟ। ଯେମିତିକି ଆମେ ଜଣଙ୍କୁ କହିବା ପାଷ୍ଟରେ ସେ କଣ କରିବା ଦରକାର ଥିଲା। କଣ? ସେ କଣ କରିବା ଦରକାର ଥିଲା। ଏଇଟା ଆମେ କଣ ପଢିଲେ? Should V1 ପଢିଲେ କି ଜଣେ କଣ କରିବା ଦରକାର ପ୍ରେଜେଣ୍ଟରେ, ଠିକ ଅଛି।
ତ ପାଷ୍ଟ ଆମେ କଣ ପଢିବା ନା ଜଣେ କଣ କରିବା ଦରକାର ଥିଲା, ଠିକ ଅଛି। ତ ଏବେ କଣ ପଢିବା? Should have V3। କଣ ପଢିବା? Should have V3। ତ ମୁଁ କହିବି କି ତୁମକୁ କ୍ରିକେଟ ଖେଳିବା ଦରକାର ଥିଲା। କଣ? ତ ଦେଖ, ତୁମେ କ୍ରିକେଟ ଖେଳିବା ଦରକାର ଥିଲା। କଣ? ତୁମେ କ୍ରିକେଟ ଖେଳିବା ଦରକାର ଥିଲା। ତ ଏଠି କଣ ହବ? Should have V3 ଆସିବ। କଣ? ଫାର୍ଷ୍ଟ ଆସିବ ସବଜେକ୍ଟ, ତାପରେ ଆସିବ should have, ତାପରେ ଭର୍ବ ଥାର୍ଡ ଫର୍ମ, ଠିକ ଅଛି। ତ ଦେଖ, you should have, you should have, ଏଠି ଭର୍ବ ଥାର୍ଡ ଫର୍ମ କଣ? ଖେଳିବାର ଇଂଲିଶ କଣ? ପ୍ଲେ। ତା ଥାର୍ଡ ଫର୍ମ କଣ ହବ? Played. You should have played cricket. କଣ? You should have played cricket. ବୁଝିଲା? ତୁମେ କ୍ରିକେଟ ଖେଳିବା ଦରକାର ଥିଲା, ଠିକ ଅଛି, ବୁଝିପାରିଲ? You should have played cricket. ତ ଆଉ ଗୋଟେ ସେମିତି ଏକ୍ଜାମ୍ପଲ ନେଇଯିବା। ମୁଁ କହିବି କି ରାମ ରୋଷେଇ କରିବା ଦରକାର ଥିଲା। କଣ? ରାମ ରୋଷେଇ କରିବା ଦରକାର ଥିଲା। କଣ? ରାମ ରୋଷେଇ କରିବା ଦରକାର ଥିଲା। ବୁଝିଲା? କାରଣ ସେ କରିନଥିଲା, ତ ତାକୁ ଦେଖିଲା କି କହିଲା ତତେ ରୋଷେଇ କରିବା ଦରକାର ଥିଲା, ତୁ ଏଠି କଣ କରୁଛୁ? ଠିକ ଅଛି। କଣ? Ram should have cooked. କଣ? Ram should have cooked. ତ ସେ କରିବା ଦରକାର ଥିଲା। ତମେ ଲଗେଇବାର କାଲି ଲଗେଇପାର କି 2 ଦିନ ପୂର୍ବରୁ ଲଗେଇପାର କି କିଛି ମୁହୂର୍ତ୍ତ ପୂର୍ବରୁ, ତୁମେ ଯାହା ଲଗେଇ ପାରିବ, ଠିକ ଅଛି, ବୁଝିଲା? Ram should have cooked, ଠିକ ଅଛି। ତ ଜାଣିଲ should have V3 କେମିତି ୟୁଜ କରିବା। ତ ଆମେ ଏବେ ଜାଣିବା କି should have been କେଉଁଠି ୟୁଜ କରିବା। କଣ? Should have been. କଣ? Should have been. ତ ଦେଖ, ତ ଇଏର କନେକ୍ସନ ଗଲା, ଠିକ ଅଛି। ତ ଏବେ ଦେଖ, ଫାର୍ଷ୍ଟ କଣ ପଢିଥିଲେ? Should be ତ ପଢିଥିଲେ ନାଇଁ? ଯେତେବେଳେ ଆମେ ଜଣଙ୍କୁ କହିବା ଜଣେ କଣ ହେବା ଦରକାର ବା କେଉଁଠି ହେବା ଦରକାର, ବୁଝିଲା? ତ ପାଷ୍ଟରେ ସେଟା ହେଇଯିବ କଣ? Should have been. ତ ଆମେ ଯେତେବେଳେ ଜଣକୁ କହିବା ଦରକାର ଥିଲା ଜଣେ ପାଷ୍ଟରେ କଣ ହେବା ଦରକାର ଥିଲା ବା କେଉଁଠି ହେବା ଦରକାର ଥିଲା, ବୁଝିଲା? ତ ଦେଖ, ମୁଁ କହିବି କି ହରି ଘରେ ନୁହଁ, ତ ଏକ୍ଜାମ୍ପଲ ସହିତ ନେଇକି ବୁଝିବା, ତ ଡିଟେଲ୍ସରେ ବୁଝିବା। କଣ ଆମର ସେଠି ଗୋଟେ ପିଲା ଆସିଥିଲା, ଫାଷ୍ଟରେ ପିଲା ଆସିଥିଲା। ତ ପିଲାଟି କଣ ଖେଳୁଥିଲା, ତାକୁ ଜଣେ ଦେଖିଲା କି କହିଲା, ତ ତୁମକୁ ତ ସ୍କୁଲରେ ହେବା ଦରକାର, ତୁମେ ଏଠି କଣ କରୁଛ? ବୁଝିପାରୁଛ ନା ନାଇଁ? ତ ଏଠି କଣ ଆମେ should have been ତ ଏଠି ଲଗାଉଛେ, କାହିଁକି ଲଗାଉଛେ? ତ ଦେଖ, ଯେତେବେଳେ ଆମେ ଜଣଙ୍କୁ କହିବା ଜଣେ କଣ ହେବା ଦରକାର ଥିଲା, ମୁଁ କହିବି କି ରାମକୁ, ରାମ, ତ ତୁମକୁ ଜଣେ ଡକ୍ଟର ହେବା ଦରକାର ଥିଲା, ଠିକ ଅଛି। କଣ? ରାମ ଜଣେ ଶିକ୍ଷକ ବା ଶିକ୍ଷକ ହେବା ଦରକାର ଥିଲା। କଣ? ରାମ ଜଣେ ଶିକ୍ଷକ ହେବା ଦରକାର ଥିଲା। ତ ଏଠି କଣ ହବ? Ram should have been a teacher. କଣ? Ram should have been a teacher. ବୁଝିଲା? ତ ବୁଝିଲା? ତ ଦେଖ, ମୁଁ କହିବି ସୀତା ଜଣେ ଡକ୍ଟର ହେବା ଦରକାର ଥିଲା। Sita should have been a doctor. କଣ? Sita should have been a doctor. ବୁଝିଲା? Should have been ବୁଝିଲ। ଏବେ କଣ ବୁଝିବା? Should have had କେଉଁଠି ବ୍ୟବହାର କରିବା। କଣ? Should have had. କଣ? Should have had. ତ ଦେଖ, ପ୍ରେଜେଣ୍ଟରେ ଆମେ ପଢିଥିଲେ କି should have. କଣ? Should have ପଢିଥିଲେ। ଦେଖ, should have present ପଢିଥିଲେ, କହିଥିଲେ କି ବର୍ତ୍ତମାନ ଜଣଙ୍କ ପାଖରେ କଣ ହେବା ଦରକାର ବା କାହା ପାଖରେ କଣ ହେବା ଦରକାର। ତାପରେ ସେଟା ପାଷ୍ଟ ଯେତେବେଳେ ପଢିବା, ପାଷ୍ଟରେ କଣ ହେଇଯିବ? Should have had, should have had। କଣ? Should have had. ମୁଁ ଯେତେବେଳେ ଜଣଙ୍କୁ କହିବି କି ତୁମ ପାଖରେ ପାଷ୍ଟ କଣ ହେବା ଦରକାର ଥିଲା, କଣ ତୁମ ପାଖରେ ପାଷ୍ଟରେ କଣ ହେବା ଦରକାର ଥିଲା, ତ ଏଠି କଣ ହବ? ତ ଫାଷ୍ଟ କଣ ଆସିବ? ଏଠି ସବଜେକ୍ଟ ଆସିବ, ତାପରେ should have had plus object। ବୁଝିଲା? ଇଏ ହଉଛି ତାର ଷ୍ଟ୍ରକ୍ଚର। କଣ? ଇଏ ହଉଛି ତାର ଷ୍ଟ୍ରକ୍ଚର। ଠିକ ଅଛି। ମୁଁ କହିବି କି ତୁମ ପାଖରେ ଗୋଟେ କାର ହେବା ଦରକାର ଥିଲା। କଣ? ତୁମ ପାଖରେ ଗୋଟେ କାର ହେବା ଦରକାର ଥିଲା। ଲେଖିଦଉଛି, ତୁମ ପାଖରେ ଗୋଟେ କାର ହେବା ଦରକାର ଥିଲା। ତ ଏଠି କଣ ହବ? You should have had a car। ହଁ, you should have had a car। ମୁଁ କହିବି କି ତୁମ ପାଖରେ ଗୋଟେ ପେନ୍ ହେବା ଦରକାର ଥିଲା। You should have had a pen। ବୁଝିଲା? ତାପରେ ଦେଖ, ମୁଁ କହିବି କି ହରି ପାଖରେ ଗୋଟେ ସାଇକେଲ ହେବା ଦରକାର ଥିଲା। ବୁଝିଲା? କାରଣ ତା ପାଖରେ କିଛି ସାଇକେଲ ନାହିଁ। ତ ବୁଝିଲା? ତ ଦେଖ, Hari should have had a cycle। ତ ବୁଝିପାରୁଛ ନା ବୁଝିପାରୁନ? ତ କେମିତି ପ୍ରେଜେଣ୍ଟରେ ଆମେ ତାକୁ କେମିତି should ଲଗେଇ କହିବା ଆଉ ପାଷ୍ଟରେ ତାକୁ କେମିତି should ଲଗେଇ କହିବା, ବୁଝିପାରିଲ? ତ ଏବେ ପୁରା ଡିଟେଲ୍ସରେ ତ ଦେଖେଇ ଦଉଛି, ତ କୋଉଟା କେମିତି ବ୍ୟବହାର କରିବ। ତ ଦେଖ, ଫାର୍ଷ୍ଟ କଣ? Should V1 ଆସିଲା ପ୍ରେଜେଣ୍ଟରେ, ଠିକ ଅଛି। ତାପରେ ଏଥିରେ କଣ ଆସିଲା ପାଷ୍ଟରେ? Should have plus verb third form। ବୁଝିଲା? କଣ ପ୍ରେଜେଣ୍ଟରେ କହିଲ ଜଣେ କଣ ହେବା ଦରକାର, ସେଟା ଯେତେବେଳେ ପାଷ୍ଟ ହେଇଯାଉଛି, ଜଣଙ୍କ ବିଷୟରେ ପାଷ୍ଟରେ କହିଲ କି ସେ କଣ କରିବା ଦରକାର ଥିଲା ବା, ଠିକ ଅଛି। ତ ତାପରେ ନେକ୍ସଟ ଦେଖ, should be, ଜଣେ କଣ ହେବା ଦରକାର ବା କେଉଁଠି ହେବା ଦରକାର, should be। ତ ଆମେ ଜାଣିବା ପାଷ୍ଟରେ କଣ, ଜଣେ କଣ ହେବା ଦରକାର ଥିଲା ବା କେଉଁଠି ହେବା ଦରକାର ଥିଲା, should have been। ବୁଝିଲା? Should have been। ତ ମୁଁ ଯେତେବେଳେ କହିବି ଜଣଙ୍କ ପାଖରେ କଣ ହେବା ଦରକାର, କଣ ଆସିବ? Should have, ପ୍ରେଜେଣ୍ଟରେ should have। ଜଣଙ୍କ ପାଖରେ କଣ ହବା ଦରକାର, should have। ଯେତେବେଳେ ପାଷ୍ଟରେ ଆମେ କହିବା କି ଜଣଙ୍କ ପାଖରେ କଣ ହେବା ଦରକାର ଥିଲା, ତ କଣ ଆସିବ? Should have had, should have had। ଠିକ ଅଛି, ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତ ଯଦି ବି କିଛି ଡାଉଟ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବ। ତ ତମ ପାଇଁ ଗୋଟେ କ୍ୱେଶ୍ଚିନ୍, ତୁମେ ଫାଷ୍ଟଫୁଡ ନ ଖାଇବା ଦରକାର, ବୁଝିଲା? ଆଉ ଗୋଟେ କ୍ୱେଶ୍ଚିନ୍ ତ ଏଠି ଲେଖି ଦଉଛି, ତ ଦେଖିବ ଭଲସେ। ରାମକୁ କଲେଜ ଯିବା ଦରକାର। କଣ? ରାମକୁ କଲେଜ ଯିବା ଦରକାର। ତୁମେ ଆକୁ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.